ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୁଗ ଡାଲମା ନେଇକି ଆସିଛି, ଯାହାକୁ ମୁଁ ଗୋଟେ ସ୍ପେଶାଲ ମସଲା ଦେଇକି ବନେଇଛି। ବହୁତ ଟେଷ୍ଟି ରହିବ ଖାଇବା ପାଇଁ। ଅରୁଆ ଭାତ ହେଉ ବା ପୁରୀ, ରୁଟି, ପରଟା ସବୁଥିରେ ଭଲ ଲାଗିବ ଖାଇବା ପାଇଁ। ତ ଆଗକୁ ସଂକ୍ରନ୍ତୁି, ପୂର୍ଣ୍ଣିମା ଆଉ ମାଣବସା ଗୁରୁବାର ଆସୁଛି। ଆପଣ ଏମିତି ଡାଲମା କରିକି ଅରୁଆ ଭାତ ସାଙ୍ଗରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ମୁଁ ଏମିତି ପରିବା ଗୁଡ଼ିକ ନେଇଯାଇଛି ଆଉ ମୁଗ ଡାଲି ନେଇଯାଇଛି। ତ ପରିବାରେ ଏଠି ମୁଁ କଖାରୁକୁ ଏମିତି କାଟିକି ରଖିଦେଇଛି ଆଉ ଆଳୁ ଏମିତି ମିଡ଼ିୟମ୍ ସାଇଜ୍ର ଦୁଇଟି ନେଇଛି, କାଟିକି ରଖିଛି। ଅଳ୍ପ ଅମୃତଭଣ୍ଡାକୁ ଏମିତି କାଟିକି ରଖିଦେଇଛି। ବେଶୀ ଅମୃତଭଣ୍ଡା ଦେବା ନାହିଁ, ନହେଲେ ଡାଲମାଟି ଟିକେ ପାଣିଚିଆ ହେଇଯିବ। ସେଥିପାଇଁ ଅଳ୍ପ ଅମୃତଭଣ୍ଡା ନେଇଛି। ଝୁଡ଼ଙ୍ଗ କିଛି କାଟିକି ରଖିଦେଇଛି। ଏପଟେ ସାରୁ ଏମିତି କାଟିକି ରଖିଛି। ଗାଜର ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଦେଇଛି। ଏପଟେ ମୁଗ ଡାଲି ନେଇଯାଇଛି। ମୁଁ ଏଠି 250 ଗ୍ରାମର ମୁଗ ଡାଲି ନେଇଛି। ଏପଟେ ପାଣିରେ କଞ୍ଚା କଦଳୀ ଆଉ ବାଇଗଣକୁ ଏମିତି କାଟିକି ରଖିଦେଇଛି, ଯାହାଦ୍ୱାରା ଇଏ ସବୁ କଳା ପଡ଼ିବ ନାହିଁ। ତ ଆପଣ ଏଠି ମାଟି ଆଳୁ ମଧ୍ୟ ନେଇପାରିବେ। ମୋ ପାଖରେ ମାଟି ଆଳୁ ନାହିଁ, ତ ଏସବୁକୁ ନେଇକି ମୁଁ ଡାଲମାଟିକୁ ବନାଉଛି। ତ ମୋ ପାଖରେ ଏଇସବୁ ପରିବା ଗୁଡ଼ିକ ଅଛି। ତ ଏଇସବୁ ପରିବା ଗୁଡ଼ିକ ନେଇକି ମୁଁ ଡାଲମାଟିକୁ ତିଆରି କରୁଛି। ତ ପ୍ରଥମେ ଏଠି ମୁଁ ଅଦା ନେଇଯାଇଛି, ହେମଦସ୍ତାରେ ଆକୁ ଏମିତି ଛେଚି ଦେଉଛି। ଅଦା ଆଉ କଞ୍ଚା ଲଙ୍କା ଦେଇଦେଇଛି। ତ ଅଦା କଞ୍ଚା ଲଙ୍କାକୁ ଛେଚିକି ଡାଲମାରେ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ମୁଗ ଡାଲି ଦେଇଦେଉଛି। ମୁଗ ଡାଲିକୁ ଟିକେ ଭାଜି ଦେଉଛି। ତ ମୁଗ ଡାଲିର ବାସ୍ନା ହେବା ଯାଏ ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି ଟିକେ ଭାଜି ଦେଇଛି। ତ ଏଠି ମୁଗ ଡାଲିଟି ଭାଜି ହେଇଗଲାଣି ଆଉ ବାସ୍ନା ମଧ୍ୟ ହେଉଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। କରେଇରେ 2 ଚାମଚ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ସାରୁ ଦେଇଦେଉଛି। ସାରୁକୁ ଟିକେ ଭାଜି ଦେଉଛି, ଯାହାଦ୍ୱାରା ସାରୁର ଯେଉଁ ଲାଳ ଅଂଶ ଗୁଡ଼ିକ ଥିବ ସେସବୁ ଗୁଡ଼ିକ ମରିଯିବ। ଯଦି ମାଟି ଆଳୁ ନେଇଥିବେ, ତାହେଲେ ଏଇ ସାରୁ ଆଉ ମାଟି ଆଳୁ କେମିତି ଭାଜିଦେବେ। ତ ଏଠି ସାରୁର ଲାଳ ଗୁଡ଼ିକ ମରିଗଲାଣି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଡାଲମାଟିକୁ ମୁଁ ଡେକ୍ଚିରେ କରିବି। ପ୍ରେସର କୁକର୍ ଅପେକ୍ଷା ଡେକ୍ଚିରେ ଡାଲମା କରିବା ଦ୍ୱାରା ଡେକ୍ଚିର ଟେଷ୍ଟ ଟିକେ ଅଧିକ ବଢ଼ିଆ ଆସେ। ତ ଏଠି ମୁଁ ଅଧିକ ପାଣି ଦେଇଦେଉଛି। ମୁଗ ଡାଲିକୁ ଧୋଇକି ରଖିଥିଲି, ଏଥିରେ ଦେଇଦେଉଛି। ଅଳ୍ପ ଏଥିରେ ଲୁଣ ଦେଇଦେଉଛି ଆଉ ଟିକେ ଫୁଟିବା ପାଇଁ ୟାକୁ ଏମିତି ଢଙ୍କେଇ ଦେଉଛି। ତ ପ୍ଲେଟ୍ଟିକୁ ଏମିତି ଦର ଢଙ୍କା କରିକି ଘୋଡ଼େଇ ଦେଇଛି। ତ ଏଠି ଟିକେ ମୁଁ ଚଲେଇ ଦେଇଛି। ତ କଭର୍ କରିକି ଆଉ ଟିକେ ଫୁଟିବା ପାଇଁ ଏମିତି ଢଙ୍କେଇ ଦେଇଛି। ତ ମୁଗ ଡାଲି ଫୁଟିକରି ଯେଉଁ ଫେଣ ଗୁଡ଼ିକ ବାହାରି ଆସିଛି, ତ ଏଇ ଫେଣ ଗୁଡ଼ିକ ଏମିତି ଉପରୁ ଉପରୁ ବାହାର କରିଦେଉଛି। ଫେଣ ଗୁଡ଼ିକ ଏମିତି ବାହାର କରିଦେବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ଏଇ ଫେଣ ଗୁଡ଼ିକ ଏମିତି ଟିକେ ବାହାର କରିଦେଇଛି। ତ କିଛି ସମୟ ଇଏ ଫୁଟି ଯାଇଛି। ତାପରେ ଏଥିରେ ମୁଁ ପରିବା ଗୁଡ଼ିକ ସବୁ ଦେଇଦେବି। ଯେଉଁ ସବୁ ପରିବା ଗୁଡ଼ିକ ମୁଁ କାଟିକି ରଖିଥିଲି, ଏଥିରେ ଦେଇଦେଇଛି। ତ ଏଠି ମୁଁ କଞ୍ଚା କଦଳୀ ଆଉ ବାଇଗଣକୁ ଟିକେ ପରେ ଦେବି। ତ ପରିବାଟି ଟିକେ ସିଝି ଆସିଲା ପରେ ଦେବି। ଟିକେ ଲାଷ୍ଟକୁ ଦେଲେ ଭଲ ହେବ, ନହେଲେ ବିଳିଯିବ। ତ ଏଥିରେ ମୁଁ ହଳଦୀ ଅଧା ଚାମଚ ଦେଇଦେଉଛି, ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ସବୁକୁ ଟିକେ ଏମିତି ଗୋଳେଇ ଦେଉଛି। ତ ଡେକ୍ଚିର କଭରକୁ ଏମିତି ଅଧା ପର୍ଯ୍ୟନ୍ତ ଦେଇଦେଇଛି ଆଉ ଫୁଟିବା ପାଇଁ ଏମିତି ଢଙ୍କେଇ ଦେଇଛି। ତ ଏସବୁ ପରିବାକୁ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି। ତାପରେ ଏଥିରେ ମୁଁ ବାଇଗଣ ଆଉ ଯେଉଁ କଞ୍ଚା କଦଳୀ ରଖିଥିଲି କାଟି କରି ଦେଇଦେଉଛି। କଞ୍ଚା କଦଳୀ ବାଇଗଣକୁ ଦେଇସାରିଲା ପରେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ୟା ଉପରେ ଏମିତି ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଦେଉଛି। ତାପରେ ୟାକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ୟା ଭିତରେ ଡାଲମାର ଗୋଟେ ସ୍ପେଶାଲ ମସଲାଟି ବନେଇବା। ତ ଏଥିପାଇଁ ଗ୍ୟାସ୍ ଉପରେ ଏମିତି ପ୍ୟାନ୍ଟି ବସାଇ ଦେଇଛି। ଏଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କାକୁ ଟିକେ ଏମିତି ଚାପି ଦେଇଛି। ତାପରେ ଏଠି ମୁଁ ଗୋଟା ଧଣିଆ ଦେଇଦେଉଛି। ତ ଦେଢ଼ ଚାମଚ ଏଥିରେ ଗୋଟା ଧଣିଆ ଦେଇଦେଇଛି ଆଉ ଗୋଟେ ଚାମଚ ଜିରା ଦେଇଦେଇଛି, ଅଧା ଚାମଚ ପାନମହୁରି ଦେଇଦେଇଛି, ଗୋଲମରିଚ, ଲବଙ୍ଗ, ଗୋଟେ ଅଳେଇଚ, ଦୁଇଟି ଡାଲଚିନି ଏଥିରେ ଦେଇଦେଉଛି। ତେଜପତ୍ର ଦୁଇଟିକୁ ଏମିତି ଛିଡ଼େଇ କରି ଦେଇଦେଇଛି। ସବୁକୁ ଏମିତି ଟିକେ ଭାଜି ଦେଉଛି। ତ ବାସ୍ନା ହେଇଗଲା ପରେ ମୁଁ ସଙ୍ଗେ ସଙ୍ଗେ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ତାପରେ ଆକୁ ଆଉ ଗୋଟେ ଜାଗାକୁ କାଢ଼ି ଆଣିକି ଥଣ୍ଡା କରିବା ପାଇଁ ରଖିଦେଇଛି। ଥଣ୍ଡା ହେଇଗଲା ପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ସବୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ମୋର ଏଠି ସ୍ପେଶାଲ ଡାଲମା ମସଲାଟି ରେଡ଼ି ହେଇଯାଇଛି। ଅଧିକ ଯଦି ମସଲା ହେଇଯାଏ, ଆପଣ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରନ୍ତି। ଏପଟେ ଡାଲମାଟି ମୋର ସିଝି ଆସିଲାଣି ଆଉ ଡାଲିଟି ମଧ୍ୟ ଖୋଲିଗଲାଣି। ପରିବା ଗୁଡ଼ିକ ବଢ଼ିଆ ଭାବରେ ସିଝିଗଲାଣି। ତାପରେ ଏଠି ମୁଁ ଗୋଟେ ଟମାଟରକୁ କାଟିକି ରଖିଛି, ଦେଇଦେଉଛି। ନଡ଼ିଆ ଏମିତି କୋରିକି ରଖିଛି, ଅଳ୍ପ ଦେଇଦେଉଛି। ଏଠି ନଡ଼ିଆ ଏମିତି 2-3 ଚାମଚ କୋରିକି ରଖିଥିଲି, ଦେଇଦେଉଛି। ନଡ଼ିଆକୁ ଏମିତି ଲାଷ୍ଟରେ ଦେବେ, ବହୁତ ଭଲ ଲାଗିବ ଡାଲମାରେ ଖାଇବା ପାଇଁ।
କଭର୍ କରିକି ଆଉ 1-2 ମିନିଟ୍ ୟାକୁ ଏମିତି ଫୁଟେଇ ଦେଉଛି। ତ ଏଠି ଟମାଟୋଟି ସିଝିଗଲାଣି ଆଉ ଡାଲମାଟି ମଧ୍ୟ ବହଳ ହେଇଯାଇଛି। ସଙ୍ଗେ ସଙ୍ଗେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ଯଦି ଆପଣମାନଙ୍କର ଡାଲମାଟି ଟିକେ ବେଶୀ ବହଳ ଲାଗେ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଗରମ ପାଣି ଟିକେ ଦେଇପାରନ୍ତି। ତ ମସଲା ଯେଉଁ ରେଡ଼ି କରିକି ରଖିଥିଲି, ସେଇ ମସଲାରୁ ଏଠି ମୁଁ ଦେଢ଼ ଚାମଚ ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଦେଉଛି। ୟା ପରେ ଛୁଙ୍କଟି ଦେବି। ତ ଗ୍ୟାସ୍ରେ ଏମିତି ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୁଆ ଘିଅ 2 ଚାମଚ ଦେଇଦେଉଛି, ଫୁଟଣ 1 ଚାମଚ, ଶୁଖିଲା ଲଙ୍କା ଦୁଇ ତିନୋଟି ଏଥିରେ ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି। ଏସବୁ ଫୁଟିଗଲା ପରେ ସଙ୍ଗେ ସଙ୍ଗେ ୟାକୁ ଏମିତି ଡାଲମା ଉପରେ ଢାଳି ଦେଉଛି। ଡାଲମା ଉପରେ ଢାଳିଲା ପରେ ସଙ୍ଗେ ସଙ୍ଗେ ୟାର କଭରଟିକୁ ଦେଇଦେଉଛି। ତାପରେ ୟାକୁ ଏମିତି ଗୋଳେଇ ଦେଇଛି। ତ ଏଠି ମୋର ଡାଲମାଟି ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ତ ବିନା ପିଆଜ ରସୁଣରେ ମୋ ପ୍ରୋସେସ୍ରେ ଏମିତି ଡାଲମାଟି ଘରେ ନିଶ୍ଚିତ ତିଆରି କରନ୍ତୁ ଆଉ ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ। କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।